ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କଳାହାଣ୍ଡି ଜିଲ୍ଲାରେ ଜୋରସୋର ଚାଲିଥିବା ବେଳେ ଆଜି ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ରାମକୁମାର ସେନାପତି ନିଜ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ସରକାରଙ୍କ କୋଭିଡ ନିୟମ ଅନୁସାରେ ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ଦେଖିବାକୁ ମିଳିଛି।
ପରିଶେଷରେ ପୁଣି ଥରେ ଅନୁରୋଧ କରୁଛି ଯେ ମୋର ଚିହ୍ନା ହେଉଛି ତାଲା ଚିହ୍ନା। ଆପଣ ଦେଖିପାରୁଥିଲେ ବି ତାଲା ଚିହ୍ନା। ବହୁ ସଂଖ୍ୟକ ଭାବରେ, ବହୁ ପରିମାଣ ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ଆଶା କରିଛି। ଆଉ ସମସ୍ତେ ମୋତେ ଏହି ତାଲା ଚିହ୍ନାରେ ଭୋଟ ଦେଇ ମୋତେ ବିଜୟ କରିବା ପାଇଁ ସମସ୍ତେ ସହମତି କରିଛନ୍ତି। ଆଉ ମୋର ପିଛାରେ ଆଜି ସମସ୍ତ ଭୋଟର ଭାଇମାନେ, ଲାକୁରଭଟା, ସାରିସଗୁଡ଼ା, ପଣକୁଲ, ଚିଚିଆର ଭାଇମାନେ ମୋର ପିଛା ପିଛା ବୁଲି ସେମାନେ ମଧ୍ୟ ମୋର ପାଇଁ ଭିକ୍ଷା କରିଥିଲେ, ଭୋଟ ଭିକ୍ଷା।
ତାଲା ଚିହ୍ନ ଜିନ୍ଦାବାଦ, ତାଲା ଚିହ୍ନ, ତାଲା ଚିହ୍ନ ଜିନ୍ଦାବାଦ।
ସେ ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ସମୃଦ୍ଧ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ନେଇ ନିର୍ବାଚନ ମୈଦାନକୁ ଅବତୀର୍ଣ୍ଣ କରିଛନ୍ତି। ପଞ୍ଚାୟତର ମୌଳିକ ସମସ୍ୟାମାନଙ୍କୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ସମ୍ପୂର୍ଣ୍ଣ ଆଶା ରଖିଛନ୍ତି। ସେ ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ସମାଜସେବୀ, ଶିକ୍ଷାବିତ୍ ତଥା ଗଣମାଧ୍ୟମ ପ୍ରତିନିଧି ହୋଇଥିବାରୁ ତାଙ୍କୁ ଅନେକ ଭୋଟର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ସମ୍ମାନ ଜଣାଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ମାଧ୍ୟମରେ ନିଜ ନିଜ ଆଡ଼କୁ ଭୋଟ ହାତେଇବାକୁ ପ୍ରାଣପଣେ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଏହି ପରିସରରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମ ପଞ୍ଚାୟତର ଆଶାୟୀ ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ନେପୁର ମାଝୀ କୋଭିଡ ନିୟମ ଅନୁସାରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରେ ତିନୋଟି ଆଶାୟୀ ପ୍ରାର୍ଥୀ ଥିବାବେଳେ ଶ୍ରୀମତୀ ମାଝୀ ସ୍ଥାନୀୟ ପ୍ରତିନିଧି ଥିବାରୁ ଭୋଟର ନିଜ ସପକ୍ଷରେ ଥିବାର ବିଶ୍ୱାସ ରଖିଛନ୍ତି। ଖମାର ହଳଦୀ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ତଥା ସମୃଦ୍ଧ ପଞ୍ଚାୟତ ଗଠନ କରିବା ସକାଶେ ନିର୍ବାଚନୀ ମୈଦାନରେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ନେପୁର ମାଝୀ, ସମିତି ସଭ୍ୟ, ଖମାର ହଳଦୀ ଗ୍ରାମ ପଞ୍ଚାୟତ। ଆଜି ଆମଗୁଡ଼ାକୁ ଆସିଛି ପ୍ରଚାର ପାଇଁ। ସମସ୍ତଙ୍କୁ ମୁଁ ଆଶୀର୍ବାଦ ଚାହୁଁଛି। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସେ ଜଣେ ସରଳ ଲୋକ ପରିଚିତ ଥିବାରୁ ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ଆଶା ରଖିଛନ୍ତି। ଏହି ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ବୋଲି ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।